ଆଗାମୀ ଡିସେମ୍ବର 24, 25, 26 ତାରିଖ ଦିନ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାରେ ଯୋଗଦେବାକୁ ବାଲିଗୁଡ଼ା ଟାଉନ ହଲ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଗୋଣ୍ଡୱାନା ଗୋଣ୍ଡ ସଂଘର ସଭାପତି ବିଷ୍ଣୁଚରଣ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର କୋଣ ଅନୁକୋଣରୁ ଜାତି ଭାଇମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଗୋଣ୍ଡୱାନା ଗୋଣ୍ଡ ସମାଜର କୁଳଦେବତା ଓ ବଡ଼ଦେଉ ଜାଙ୍ଘାଙ୍କୁ ପାରମ୍ପରିକ ରୀତିନୀତି ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ସାରା ଦେଶର 10 ଲକ୍ଷରୁ ଉର୍ଦ୍ଧ୍ୱ ଜାତିଭାଇ ସମେତ ଗଣ୍ଡ ସଂସ୍କୃତି, ଚାଲିଚଳନ, ପୂଜାବିଧି ସହ ସାମଞ୍ଜସ୍ୟ ଥିବା ନେପାଳ, ଭୁଟାନ, ବାଂଲାଦେଶ, ମାରିସ୍, ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଆଦି ପ୍ରମୁଖ ଦେଶର ଗଣ୍ଡ ସଂସ୍କୃତିରେ ଲିପ୍ତ ଥିବା ଓ ଗଣ୍ଡ ସଂସ୍କୃତିରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ଜିଲ୍ଲା ପରିଷଦ ସଦସ୍ୟ ନବୀନ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।